ରଣପୁର ଛପରି କୋଇଲମା ମୌଜାରେ ତହସିଲଦାର ନିଲାମ ଦେଇଥିବା ଚାରୋଟି ମୁଗୁନି ପଥର ଖଣିରେ ଖଣି ମାଫିଆଙ୍କ ଆତଙ୍କରାଜ ବିରୋଧରେ ଏକ ଜନଶୋଭାଯାତ୍ରା ପଞ୍ଚଦୋଳ ପଡ଼ିଆ ଶହୀଦ ମଣ୍ଡପଠାରୁ ଜଙ୍ଗଲ ଓ ପରିବେଶ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ବାହାରି ରଣପୁର ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ଶରତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ରଣପୁର ପ୍ରଶାସନ ଏବଂ ମାଫିଆମାନଙ୍କ ଅସାଧୁ ମେଣ୍ଟକୁ ବକ୍ତାମାନେ ତୀବ୍ର ସମାଲୋଚନା କରି ବେଆଇନ ପଥର ଖଣି ଏବଂ କ୍ରସର ନିଲାମ ବାତିଲ କରିବା, ଜଙ୍ଗଲ ଧ୍ୱଂସକାରୀ ନିଲାମଧାରୀଙ୍କୁ ଦଣ୍ଡ ଦେବା, ବ୍ଲାଷ୍ଟିଂ ତୁରନ୍ତ ବନ୍ଦ କରିବା, ବାହାର ଖଣି ମାଫିଆଙ୍କୁ ପ୍ରବେଶ ନିଷେଧ କରିବା, ଜଙ୍ଗଲ ସୁରକ୍ଷା ଏବଂ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ସହ ବ୍ଲାଷ୍ଟିଂ ଯୋଗୁଁ ଫାଟିଥିବା ଘର ଓ ଭାଙ୍ଗିଥିବା ଘର ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଥିଲେ। ଆନ୍ଦୋଳନକାରୀମାନେ ରଣପୁର ତହସିଲ ସମ୍ମୁଖରେ ଗଣ ବିକ୍ଷୋଭ କରିବା ସହ ତହସିଲ ଅଫିସକୁ ଦୀର୍ଘ ସମୟ ପାଇଁ ଘେରାଉ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧମକ ଦେବାରେ ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ଯୁଗଳ କିଶୋର ମିଶ୍ର ଆନ୍ଦୋଳନକାରୀଙ୍କୁ ବୁଝାଇବା ସହ 7 ଦଫା ସମ୍ବଳିତ ଦାବିକୁ ଶୁଣି କ୍ରିୟାନୁଷ୍ଠାନ କମିଟି ସହ ଆଲୋଚନା କରି ବର୍ତ୍ତମାନଠାରୁ ଡିନାମାଇଟ୍ ବ୍ଲାଷ୍ଟିଂ ବନ୍ଦ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଏବଂ 7 ଦଫା ସମ୍ବଳିତ ଦାବିଗୁଡ଼ିକ ଉପରେ ଜିଲ୍ଲା ଓ ରାଜ୍ୟ ପ୍ରଶାସନ ସହ ପରାମର୍ଶ କରି ଆସନ୍ତା 7 ଦିନ ମଧ୍ୟରେ ସମସ୍ତ ଦାବିକୁ କାର୍ଯ୍ୟ କରିବେ ବୋଲି ଘୋଷଣା କରିବାର ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଏହି ବିକ୍ଷୋଭ ସମାବେଶରେ ସୂର୍ଯ୍ୟ ମହାପାତ୍ର, ଗିରିଜା ମହାପାତ୍ର, ସୁରେଶ ସ୍ୱାଇଁ, ସତ୍ୟବ୍ରତ ନାୟକ, ଭିକାରୀ ଚରଣ ସାହୁ, ଭାଗି ନାୟକ, ମହାଦେବ ମହାରଣା, କୈଳାସ ସାହୁ, ଆଲୋକ କୁମାର ଜେନା, ସୁଶାନ୍ତ ରଣବୀର ସିଂ, ଧନେଶ୍ୱର ବରାଡ଼, ଧୁଶାସନ ଜେନା, ପ୍ରଫୁଲ୍ଲ ସାହୁ, ଗୁଣନିଧି ପ୍ରଧାନ, ମୀନ ନାୟକ, ଟିକନ ପ୍ରଧାନ, ପ୍ରଦୀପ ବେହେରା ପ୍ରମୁଖ ବକ୍ତବ୍ୟ ଦେଇଥିଲେ।
ହଁ, ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ।
କୋଉ ଗାଁ?
କୋଇଲମା।
କ'ଣ ସବୁ ଆଜି ଆସିଥିଲ ଯୋଉ ଧାରଣା?
ଆସିଥିଲୁ, ଆମ ଗାଁ ଜଙ୍ଗଲ ଲୋପ ହେଉଛି, ଖଣି ଚାଲିଛି, ଆନ୍ଦୋଳନ କରିବ ବୋଲି ଆସିଥିଲୁ ରାଲିରେ, ତହସିଲ ଅଫିସ ଘେରାଉ କରିବୁ ବୋଲି।
କ'ଣ କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଆମ ଘର ଦ୍ୱାର ଦୁଲକିକି ଫଟଉଛି ସବୁ ଯେ ଆପଣମାନେ ଆମକୁ ତ ସରକାରରୁ କିଛି ମିଳିନି ନା, ଆମେ ଖଟିକି ଘର ଦ୍ୱାର ଟିକେ କରିଛୁ, ଆମ ଘର ଦ୍ୱାର ଫାଟୁଛି ସବୁ, ଆମ ଘର ଦ୍ୱାର ଭାଗିଗଲେ ଆମକୁ କିଏ ଦେବ?
ଆଜି ଆମେ ଲୋଧାଚୁଆ, ବୃନ୍ଦାବନପୁର, ତାଳକଣି, ପିମ୍ପଲ, ମଳିପଡ଼ା ଏସବୁ ଅଞ୍ଚଳର ଯେତେ ସବୁ ପଞ୍ଚାୟତ ଅଛି, ସମସ୍ତ ଜନସାଧାରଣ ଯେଉଁ ଜଙ୍ଗଲ ସୁରକ୍ଷା ସମିତି କରିଛନ୍ତି, ପରିବେଶ ସୁରକ୍ଷା ସମିତି କରିଛନ୍ତି, ତା ତରଫରୁ ଆମେମାନେ ଆଜି ତହସିଲଦାରଙ୍କ ପାଖରେ ଆମର ମେମୋରାଣ୍ଡମ୍ ଦେଲୁ ଏବଂ ବିକ୍ଷୋଭ କଲୁ। ଏଇଥିପାଇଁ କଲୁ ଯେ ଆମ ଅଞ୍ଚଳରେ ବେନିୟମ ଭାବେ ଯେଉଁ ଖଣି ଚାଲିଛି, ଯେ ଖଣି ବ୍ଲାଷ୍ଟିଂ ହେଉଛି, ସେ ଅଞ୍ଚଳ ସାରା ଘରଦ୍ୱାର ଭାଙ୍ଗି ସାରିଲାଣି। ଲୋକ କାଲି ଗୋଟେ ଗାଡ଼ି ଚପେଇକି ଜଣଙ୍କର ଜୀବନ ମଧ୍ୟ ସେ ବର୍ତ୍ତମାନ ମୃତ ସହିତ ସଂଗ୍ରାମ କରୁଛି। ତେଣୁ ଏସବୁ ଦାବି ଆମର 7 ଦଫା ଦାବି ନେଇକି ଆମେ ଆସିଥିଲୁ। ଏ ଦାବି ଗୁଡ଼ିକ ହେଲା ଆମର ପ୍ରଥମେ ବ୍ଲାଷ୍ଟିଂ ବନ୍ଦ କରିବା, ଗାଡ଼ି ଚଳାଚଳ ଯେଉଁ ଭାରି ଯାନ ଚାଲିଛି, ଓଭରଲୋଡ଼ ଚାଲିଛି, ତାକୁ ବନ୍ଦ କରିବା, ଯେଉଁ ଘର ଗୁଡ଼ାକ ଭାଙ୍ଗିଛି ସେମାନଙ୍କୁ କ୍ଷତିପୂରଣ ଦେବା ଏବଂ ବେନିୟମ ଭାବରେ ଯେଉଁ ବିନା ପଲ୍ଲୀ ସଭାରେ ଯେଉଁ ଦିଆଯାଇଛି, ଲିଜ୍ ଦିଆଯାଇଛି, ତାକୁ କ୍ୟାନସଲ୍ କରିବା। ସମସ୍ତ 7 ଦଫା ଯେଉଁ ହେଇଛି ତାକୁ କ୍ୟାନସଲ୍ କରି ସେ ଅଞ୍ଚଳର ପରିବେଶ କିପରି ଭାବେ ସୁରକ୍ଷା ଦିଆଯିବ, ସେଥିପାଇଁ ଆମେ ସେ ଅଞ୍ଚଳ ସମସ୍ତ ଜନସାଧାରଣ ଆଜି ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ବ୍ଲାଷ୍ଟିଂ ବନ୍ଦ କରାଯିବ, ଗାଡ଼ି ଚଳାଚଳ ବନ୍ଦ ରହିବ। ଯଦି ଆଜିଠୁ ଏ ଜିନିଷ ବନ୍ଦ ନ ରହିଲା, ତାହେଲେ ଆଗାମୀ କାଲିଠୁ ଏ ବ୍ୟାପକ ଆନ୍ଦୋଳନ ହେବ। ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଏଥିରେ କେବଳ ପ୍ରଶାସନ ନୁହଁ, ନେତା ପ୍ରଶାସନ ସମସ୍ତେ ଏଥିରେ ଭାଗିଦାର। କେବଳ ନିଜ ପକେଟ।
ଜଙ୍ଗଲ ଏବଂ ପରିବେଶ ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆନ୍ଦୋଳନ ସଂଗଠିତ ହୋଇଥିଲା। ବିଶେଷ କରିକି ପ୍ରଶାସନ ଏବଂ ଖଣି ମାଫିଆମାନଙ୍କର ଯେଉଁ ଅସାଧୁ ମେଣ୍ଟ ହେଇଛି, ଯାହାଫଳରେ ଛପରି କୋଇଲମାରେ ଚାଲିଥିବା ଖଣି ଲିଜ୍ରେ ଅନେକ ବାହାର ଲୋକର, ଯେଉଁ ଖୋର୍ଦ୍ଧା ଜିଲ୍ଲାର ତାପଙ୍ଗ ଅଞ୍ଚଳର ସାମାଜିକ ଲୋକମାନେ ଆସି ଏଠି ଆତଙ୍କରାଜ ସୃଷ୍ଟି କରୁଛନ୍ତି। ହାୱାଇ ଗାଡ଼ିରେ ଏଠି ଜନଜୀବନ ବିପନ୍ନ ହେଉଛି। ତା ସହିତ ବମ୍ ବ୍ଲାଷ୍ଟିଂ ହେଉଛି, ଯେଉଁଟାକି ଗଭୀର ବ୍ଲାଷ୍ଟିଂ, ଯାହାଫଳରେ କି ଭୂମିକମ୍ପ ହେଉଛି, କୃତ୍ରିମ ଭୂମିକମ୍ପ, ଘର ଫାଟୁଛି, ସାଧାରଣ ଲୋକମାନେ ଶାନ୍ତିରେ ଶୋଇପାରୁନାହାନ୍ତି, ଜୀବଜନ୍ତୁ ଅସୁରକ୍ଷିତ ଏବଂ ଜଙ୍ଗଲ ଅସୁରକ୍ଷିତ। ତେଣୁ ତା ପ୍ରତିବାଦରେ ଆଜି ଆନ୍ଦୋଳନ ସଂଗଠିତ ହେଇଥିଲା। ଆଜି ଜନ ଆନ୍ଦୋଳନ ଆଜି ସଫଳ କରିଛି, ଯାହାଫଳରେ କି ପ୍ରତିଶ୍ରୁତି ମିଳିଛି 7 ଦିନ ଭିତରେ ସମସ୍ତ କଥା ପ୍ରଶାସନ ବିଚାର କରିକି ଦେବ। ଯଦି ନ ହୁଏ, ଆମେ ଚେତାବନୀ ଦେଇଛୁ ଦାବିପତ୍ରରେ, 7 ଦିନ ଭିତରେ ନହେଲେ ଆମେ ଆନ୍ଦୋଳନ ତୀବ୍ରତର ହେବ, ଲୋକେ ରାସ୍ତାକୁ ଓହ୍ଲାଇବେ, ଏଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ନୟାଗଡ଼ରୁ ସଦାଶିବ ରିପୋର୍ଟ, ଚେତନା ଏକ୍ସପ୍ରେସ୍।